ନମସ୍କାର, ମୁଁ ନମ୍ରତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିର। ବୈପାରିଗୁଡା ଠାରେ ହୋମିଓପାଥିକ ଚିକିତ୍ସାକେନ୍ଦ୍ରର ଶୁଭ ଉଦ୍ଘାଟନ। ବୈପାରିଗୁଡା ଠାରେ ପ୍ରଥମ ଥର ଏକ ହୋମିଓପାଥିକ କ୍ଲିନିକ୍ ଆରମ୍ଭ କରିଛନ୍ତି ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀ। ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥର ବୈପାରିଗୁଡା ମୁଖ୍ୟ ଛକ ପାଖରେ ଥିବା ଏକ ଷ୍ଟଲକୁ ଭଡ଼ା ସୂତରେ ନେଇ ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀ ଏହି ଚିକିତ୍ସା କେନ୍ଦ୍ର ଖୋଲିଥିବା ବେଳେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକି ରିବନ କାଟି ଉଦ୍ଘାଟନ କରିଥିବା ବେଳେ ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଅଧିରାଜ ସାହୁ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ଆର୍ ଦାମ୍ଭିକା ରାଓଙ୍କ ସହ ବହୁ ଲୋକ ଉପସ୍ଥିତ ରହିଥିଲେ। ତେବେ ଏହି ଚିକିତ୍ସାଳୟରେ ଆଣ୍ଠୁ ଗଣ୍ଠି ଯନ୍ତ୍ରଣା, ମଧୁମେହ, ପାଇଲ୍ସ, ସ୍ମରଣ ଶକ୍ତି, ଚୁଟି ଝଡ଼ିବା, ଯୌନ ଶକ୍ତି ବୃଦ୍ଧି, ଗ୍ୟାଷ୍ଟ୍ରିକ୍, ଇମ୍ୟୁନିଟି ବୃଦ୍ଧି ଓ ଓଜନ ହ୍ରାସ ଭଳି 36 ପ୍ରକାର ରୋଗର ସମାଧାନ କରିବା ସହ ଅତି କମ୍ ମୂଲ୍ୟରେ ଔଷଧ ମିଳିପାରିବ ବୋଲି ଡାକ୍ତର ପ୍ରତାପ ଚନ୍ଦ୍ର ତ୍ରିପାଠୀଙ୍କ ଠାରୁ ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।